ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଟିକେ ଯାଉଛୁ ଯାଜପୁର ଟାଉନ୍, କାମ ଅଛି ବୋଲି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ଏପଟେ କେନାଲଟା ବି ଅଛି, ଦେଖିପାରୁଥିବେ। କେନାଲକୁ ଲାଗି NH। ଶାନ୍ତିପୂର୍ଣ୍ଣ ଜାଗା, ଭଲ ବି ଲାଗୁଛି। ଆଉ ଅଳ୍ପ ବାଟ ଏଠି ରହିଲା ଯାଜପୁର ଟାଉନକୁ। ଦେଖିପାରୁଥିବେ, ଆମେ ଆସି ଯାଜପୁର ଟାଉନରେ ପହଞ୍ଚିଗଲୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଜାଗା, ଦେଖିପାରୁଥିବେ ସାଙ୍ଗମାନେ, ମସ୍ତ ଲାଗୁଛି ବି ସେ। ଆଜି ଟିକେ ମେଘୁଆ ପାଗ ଥିଲା, ସେଥିପାଇଁ ଭଲ ଲାଗୁଛି, ବେଶୀ ଖରା ନଥିଲେ ବି ସେ। କେତେ ଶାନ୍ତି ବି ଲାଗୁଛି, ମସ୍ତ ଭ୍ୟୁ ଦେଖିପାରୁଥିବେ ଯାଜପୁର ଟାଉନ୍। ସେଇପଟେ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ସେଠି ମହାତ୍ମା ଗାନ୍ଧୀ ଷ୍ଟାଚୁଟା ଅଛି, କେତେ ସୁନ୍ଦର ଦେଖାଯାଉଛି। ଗାନ୍ଧୀ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଛୁ ଯାଜପୁର ଟାଉନ୍ ଅଦାଲତକୁ, କିଛି କାମ ଥିଲା। ଆମର ଯେଉଁ ସ୍ୱଚ୍ଛ ସଂଗଠନର କିଛି କାମ ଥିଲା, କାଗଜପତ୍ର କାମ ଥିଲା ଏଇ ଅଦାଲତରେ, ସେଥିପାଇଁ ଆସିଥିଲୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ହକି ପ୍ରଶିକ୍ଷଣ କେନ୍ଦ୍ରଟା ଦେଖାଯାଉଛି। ଦେଖନ୍ତୁ, ଏଠି ଗେଟ୍ ପଡ଼ିଛି। ଗେଟ୍ ତ ଖୋଲା ଯାଇନି, ଭିତରକୁ ଯାଇ ହେବନି ବିଷୟ, ଦେଖିପାରୁଥିବେ। ଦେଖନ୍ତୁ, ଗେଟ୍ ପଡ଼ିଛି, ଆମ ବାହାରେ ଗୋଟେ ଗେଟ୍ ପଡ଼ିଯାଇଛି। ଟିକେ ଜୁମ୍ କରିକି ଦେଖିଦେବା। ଏଇ ଦେଖନ୍ତୁ, ଭିତରକୁ ଯାଇ ହେବନି, ଏଇଠୁ ଯାହା ଜୁମ୍ କରିକି ଦେଖିବା। ଆଉ ଆମର କାମ ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ସିଧା ନନଷ୍ଟପ୍ ଯାଇ ଘରେ ପହଞ୍ଚିବା। ଚାଲ। ଆଗରେ ଦେଖିବା ତ ସାଙ୍ଗମାନେ, ଯାଜପୁର ଟାଉନର ହସ୍ପିଟାଲଟା, କେତେ ବଡ଼ ହସ୍ପିଟାଲଟା। ଚାଲ ଆଗକୁ ଯାଇକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ହସ୍ପିଟାଲଟା ଯାଜପୁର ଟାଉନର।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ବିଜୁ ପଟ୍ଟନାୟକର ଷ୍ଟାଚୁଟା ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ଷ୍ଟାଚୁଟା। ରାସ୍ତା ମଝିରେ ପୁରା କେତେ ମସ୍ତ ଲାଗୁଛି ବି ସେ ବିଜୁ ପଟ୍ଟନାୟକ ଷ୍ଟାଚୁଟା।
9827 66699 673 6।
ଦେଖନ୍ତୁ ସାଙ୍ଗମାନେ, ଧାନ ଗଛ ପୁରା ସବୁଆଡ଼େ ଗ୍ରୀନ୍, କେତେ ସୁନ୍ଦର ବି ଦେଖାଯାଉଛି ଜାଗାଟା। ଦେଖିପାରୁଥିବେ, ମସ୍ତ ଲାଗୁଛି ଜାଗାଟା। ମୁଁ ଯାଜପୁର ଟାଉନ୍ ଘରକୁ ଫେରିଲା ପରେ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାଙ୍କଡ଼ ଏଇଠି ଥିଲେ। ଏଇ ଦେଖ, କେତେ ଜୋରେ ଜମ୍ପ କରୁଛି ଗୋଟେ ମାଙ୍କଡ଼ ଏଠି। ଦେଖିଲେ, ବହୁତ ସାରା ମାଙ୍କଡ଼ ବାଟରେ। ଏଇ ପାଖରେ ବି ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଙ୍କଡ଼ ବି ବସିଛି ଗୋଟେ। ଏଇ ଦେଖନ୍ତୁ, ମନ୍ଦିର ପାଖରେ ସେ ବସିଛି, ଗଛ ପାଖରେ। ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ଲାଗୁଛି ଡ୍ୟାମ୍ଟା। ଆମେ ବହୁତ ଦୂରରେ ଅଛୁ ଏଠି, ତଥାପି ଟିକେ ଜୁମ୍ କରି ଦେଖିବା। ଦେଖନ୍ତୁ, କେତେ ମସ୍ତ ଲାଗୁଛି। ସେ ପାଖକୁ ଯାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଆମେ ସେ ପୋଲ ପାଖରେ ଛିଡ଼ା ହେଇକି ଜୁମ୍ କରି ଦେଖିଲୁ। କେତେ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯାଜପୁର ଟାଉନ୍ ଯିବା ବାଟରେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ତା ପାଣିଟା ବଢ଼ି ଆସିଲେ ଭଲ ଲାଗିବ। ଆମେ ଥରେ ଆସିଥିଲୁ, ପ୍ରବଳ ବଢ଼ିଥିଲା ବି।
ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।